ମାଇଁ ହେଲଥ କେୟାର ପକ୍ଷରୁ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ। ଆଜି ସାରା ରାଜ୍ୟ ମକର ସଂକ୍ରାନ୍ତି ପାଳନ କରୁଛି। ଏ ଅବସରରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଋଷିମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବେଶ୍ ଆଡ଼ମ୍ବରରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପରିଷ୍କାର ବସ୍ତ୍ର ପରିଧାନ କରି ଗ୍ରାମ ଦେବତୀଙ୍କ ପାଖକୁ ଯାଇ ଭୋଗ କରିଥାନ୍ତି ଏବଂ ଭଗବାନଙ୍କୁ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଏ ଉତ୍ସବରେ ସକାଳ ସମୟରେ ପୁରୋହିତ ଜେଜେମାନଙ୍କ ଗୃହକୁ ଯାଇ ମକର ଚାଉଳ ଭୋଗ ଦେଇଥାନ୍ତି। ଏ ଅବସରରେ ସମସ୍ତେ ବ୍ୟସ୍ତ ଥିବା ସମୟରେ ଶାନ୍ତି କାର୍ତ୍ତିକ ଚାରିଟେବଲ ଟ୍ରଷ୍ଟ ବାସୁଦେବପୁର ଦ୍ୱାରା ପରିଚାଳିତ ମାଇଁ ହେଲଥ କେୟାର ପକ୍ଷରୁ ପଢୁଆଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମ୍ବଗଡ଼ି ଗ୍ରାମରେ କିଛି ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ବିସ୍କୁଟ ମଧ୍ୟ ପ୍ରଦାନ କରିଛନ୍ତି।
ମୋ ନାଁ ଚମ୍ପା ଜେନା। ମୋର କେହି ସାହା ଭରସା ନାହାନ୍ତି। ମୋ ପୁଅ ମୋତେ ପୋଷୁନି କି ପାଳୁନି, ତା ସଂସାର ଦିନିକି ସେ ତାର ଅଲଗା ରହିଲା। ମୁଁ କେମିତି ଚଳିବି? ହାତ ଗୋଡ଼ ଯାଉଛି, ଛାତି ବିନ୍ଧୁଛି। ଚଳ ଗୋଟେ ପଇସା ପାଉନି, ଗୋଟେ ଖର୍ଚ୍ଚ କରିବାକୁ ପାଉନି।
ଆପଣ ଭତ୍ତା ପାଉନାହାନ୍ତି ଗଭର୍ଣ୍ଣମେଣ୍ଟ?
ଭତ୍ତା ଯେ ପାଉଛି, ସେ 1000 ଟଙ୍କା ସବୁ ପାଉଛି, କେତେ।
ଚାଉଳ?
ହଁ।
ପାଉଛନ୍ତି। ଆଉ କ'ଣ ଆବଶ୍ୟକ?
ଏ ଚାଉଳ ପଇସା ଭତ୍ତା ପାଇଲା ବେଳକୁ ପାଇଲା ବେଳକୁ ଚାଉଳ 5 କିଲୋ ସରିଯାଉଛି।
ଯାହା ଅସୁବିଧା ଅଛି କୁହନ୍ତୁ, ଏ ଭାଇମାନେ ଅଛନ୍ତି, ସହଯୋଗ କରିବେ। ଗଭର୍ଣ୍ଣମେଣ୍ଟ ବି ଅଛି, ଆଗକୁ ଭତ୍ତା ଦେଉଛି, ସୁଭଦ୍ରା ଯୋଜନା ଦେଉଛନ୍ତି, ବିଭିନ୍ନ ପ୍ରକାରର ଅଛି, ସଂସ୍ଥା ଅଛି, ଦିଆଯିବ। ତେଣୁକରି ଆପଣ ଖୁସିରେ ରୁହନ୍ତୁ। ଏ ବୟସ ହେଇଗଲାଣି ଆପଣଙ୍କୁ, ଏ ଖୁସିରେ ରୁହନ୍ତୁ, ମନ ଦୁଃଖ କରନ୍ତୁନି। ଆପଣଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି ଭାଇମାନେ, ସାହାଯ୍ୟ କରିବେ। ହଁ। ଏ କ'ଣ କହିବେ, ଏଇ ଯେଉଁ ଭାଇମାନେ ଆପଣଙ୍କୁ ଆଜି ସାହାଯ୍ୟ କଲେ, କମ୍ବଳ ଦେଲେ?
ଭଲ, ତାଙ୍କ ଠାକୁର ମଙ୍ଗଳ ଏଇ ବହୁତ ଠାକୁର ଭଲ କରନ୍ତୁ, ଭଲ ଭଲ ସବୁ ଭଲ। ପୁଅ ଥାଇକି ନାହିଁ ମା, ଥାଇ ନାହିଁ, ଚଳିପାରୁନି କେମିତି।
ଆପଣଙ୍କ ପରିଚୟଟା କ'ଣ, ନାଁଟା କ'ଣ?
କୃପାସିନ୍ଧୁ ରଣା।
ଘର?
ଘର ଆମ୍ବଗଡ଼ି।
କ'ଣ କହିବେ, ଏଇ ଯୋଉ ମାଇଁ ହେଲଥ କେୟାରର ଯୋଉ ଭାଇମାନେ ଆସନ୍ତି, ଆପଣଙ୍କୁ କମ୍ବଳ ପ୍ରଦାନ କଲେ, ଖାଇବାକୁ ଦେଲେ, କ'ଣ କହିବେ ସେମାନଙ୍କୁ?
ହଁ, ପଢୁଆ। ହଁ।
କ'ଣ କହିବେ ସେମାନଙ୍କୁ?
ହଁ, ସେମାନେ ଦେଲେ।
ଦେଲେ?
ଆମକୁ।
କେତେ ଖୁସି ଅଛନ୍ତି?
ନା, ଖୁସି କେଉଁଠି ଆସିବ ବାପ, ମୋତେ ଗୋଟେ ବୁଢ଼ା ଲୋକ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ପାଣି।
ଘର?
ମୋ ଘର ଜଗନ୍ନାଥପୁର।
କ'ଣ କହିବେ ଆଜ୍ଞା, ଆଜି ଯୋଉ ହେଲ୍ଥ କେୟାରର ସ୍ୱେଚ୍ଛାସେବୀ ଭାଇମାନେ ଆସିଥିଲେ, ଆପଣଙ୍କୁ କମ୍ବଳ ଦେଲେ ଶୀତରେ?
କମଳ ଦେଇଛନ୍ତି, ମୁଁ ସେମିତି ଶାନ୍ତି ଗରିବ ଲୋକ, ଆଉ ମୋର ଛୁଆ ପିଲା କିଛି ନାହାନ୍ତି। ଆଉ ଇଏ ଛୁଆମାନଙ୍କୁ ମୋର ଅଶେଷ ପ୍ରକାରେ ଧନ୍ୟବାଦ। ଆଉ ଇଏ କମ୍ବଳ ଇଏର ଦେଇଛନ୍ତି, ବିସ୍କୁଟ ବି ଦେଇଛନ୍ତି। ଆଉ କ'ଣ କହିବି, ଆଗକୁ ଆଉ ଯାହା ଦେବେ ଛୁଆ, ଆଉ ଏଇଆ।
କେମିତି ଲାଗୁଛି ଆଜ୍ଞା?
ଭଲ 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 ଲାଗିଛି।
କ'ଣ କହିବେ ସେ ପିଲାମାନେ, ଯୋଉ ଯୁବକ, ଆଜି ସଂକ୍ରାନ୍ତି ଅଛି ଆମର, ମୁନି ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ହଁ, ମୁଁ ଧନ୍ୟବାଦ ମୁଁ ଛୁଆଙ୍କୁ ଦେଇଦେଇଛି।
ସେମାନେ ମକର ସଂକ୍ରାନ୍ତିରେ ନ ବୁଲିକି ଆପଣମାନଙ୍କୁ ସହଯୋଗ କରୁଛନ୍ତି।
ହଁ, ଭଲ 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 ଭଲ।
ଆପଣଙ୍କ ପରିଚୟ?
ମୋ ନାଁ କବିତା ପରିଡ଼ା।
ଘର?
ଘର ଆମ୍ବଗଡ଼ି।
ଆଜି ଯେଉଁ ଏଇ ବୃଦ୍ଧା ବୃଦ୍ଧିଙ୍କୁ ଯେଉଁ ଶୀତ ବସ୍ତ୍ର ପ୍ରଦାନ କରାଗଲା, ଆପଣ ବି ବଣ୍ଟନ କରୁଥିଲେ, କ'ଣ କହିବେ ସେକୁ ନେଇ?
ଏଇଟା ସ୍କୁଲ, ଏଇ ସ୍କୁଲର ପ୍ରଥମେ ମୁଁ ଚେୟାରମ୍ୟାନ୍ ଅଛି। ପ୍ରଥମେ କହିବି ଯେ ଆମର ବୁଢ଼ା ବୁଢ଼ୀ ଶୀତ ବସ୍ତ୍ର ପାଇକି ବହୁତ ଖୁସି ଅଛନ୍ତି। ଆଉ ଏ ଯେଉଁ ସଂଗଠନ ଗଢ଼ିଛନ୍ତି, ଏଇଟା ଆଗକୁ ଗଲେ ଏଇଟା ବହୁତ ଭଲ ହେବ। ଆଉ ବୁଢ଼ା ବୁଢ଼ୀ ଶୀତରେ ଥରୁଛନ୍ତି। ଏ ଯେଉଁ ମାଇଁ ହେଲଥ କେୟାର ତରଫରୁ ଆସିଛନ୍ତି, ବୁଢ଼ା ବୁଢ଼ୀ ବି ରୋଗ ବୈରାଗ ପାଇଁ ବହୁତ ବି ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ ଡାକ୍ତରଖାନାକୁ। ଯଦି ଏମାନେ ସଂଗଠନ ଗଢ଼ିଛନ୍ତି, ସେମାନଙ୍କୁ ସାହସ ଦେବା ପାଇଁ ଆମେ ଭଲ, ତାଙ୍କ ପାଖକୁ ସହଯୋଗ ଆମେ ଦେବା ଉଚିତ। ଦେଲେ ଏମାନେ କିଛିଟା ଉପକୃତ ପାଇପାରିବେ ବୁଢ଼ାବୁଢ଼ୀମାନେ, ଆଉ ସେମାନେ ବି ଆଗକୁ ଯିବେ।
କ'ଣ କହିବେ, ଏଇ ଯେଉଁ ହେଲ୍ଥ କେୟାରକୁ ନେଇକି ଆସିଛନ୍ତି, ଯେଉଁ ହେଲ୍ଥ କେୟାରର, ଯେଉଁ ମାଇଁ ହେଲଥ କେୟାରର ସ୍ୱେଚ୍ଛାସେବୀ ସଂଗଠନ?
ସେମାନେ ତ ଆସିଛନ୍ତି, ସମସ୍ତଙ୍କୁ ତ ବସ୍ତ୍ର ଗ୍ରହଣ କରୁଛନ୍ତି, ବିସ୍କୁଟ ବି ଦାନ କରୁଛନ୍ତି। ଏମିତି ସବୁ ଜାଗାରେ ବି ଚାଲିବା ଉଚିତ।
ଅନ୍ୟ ଯୁବକମାନଙ୍କୁ କ'ଣ କହିବେ? ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତେ ମକର ଉତ୍ସବରେ ଲୀନ ଥିବା ସମୟରେ ବର୍ତ୍ତମାନ ଏଇ ଯେଉଁ ମାଇଁ ହେଲଥ କେୟାର ଯେଉଁ ଭାଇମାନେ ଆସିକି ସାହାଯ୍ୟ କରୁଛନ୍ତି, କ'ଣ କହିବେ ଅନ୍ୟ ଯୁବ?
ଅନ୍ୟ ଯୁବକମାନଙ୍କୁ ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମାନେ ଏପରି ସ୍ଥିତିରେ ବି ଯୁବକମାନେ ସବୁ ଏକତ୍ରିତ ହୋଇ ଗୋଟେ ସଂଗଠନ ଗଢ଼ି ପ୍ଲସ୍ ବୁଢ଼ାବୁଢ଼ୀଙ୍କୁ ଏମିତି ଦାନ କରୁଛନ୍ତି, ପ୍ଲସ୍ ହେଲ୍ଥ କେୟାର ପୂର୍ବରୁ କିଛି ମତଦାନ ଦେଉଛନ୍ତି, ସମସ୍ତଙ୍କୁ କିଛି ସାହସ ବାନ୍ଧିବାର ଆଶା ଦେଖାଉଛନ୍ତି। ଏଟାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
କ'ଣ କହିବେ ସେଇ ସଂଗଠନ ହେଲ୍ଥ କେୟାର ବିଷୟରେ?
ସେଟା ଚାହୁଁଛି ମୁଁ ସେ ସଂଗଠନ ଆଗକୁ ଯାଉ, ସମସ୍ତେ ପରାମର୍ଶ ଦିଅନ୍ତୁ, ସମସ୍ତେ ବି ସହଯୋଗ କରନ୍ତୁ, ସେ ହେଲ୍ଥ କେୟାରଟା ବହୁତ ଆଗକୁ ଯାଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ନାଥ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଇଁ ହେଲ୍ଥ କେୟାରର ସଭାପତି।
କ'ଣ କହିବେ, ଆଜି ଯେଉଁ ଏଇ ଆମ୍ବଗଡ଼ିରେ 10 ଜଣ ବୃଦ୍ଧା ବୃଦ୍ଧିଙ୍କୁ ଶୀତରେ ଶୀତ ବସ୍ତ୍ର ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆମର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏକ କ୍ଷୁଦ୍ର ପ୍ରୟାସ ଥିଲା ଯେ ଏ ଯେଉଁ ଶୀତରେ ଯେଉଁ ବୁଢ଼ାବୁଢ଼ୀମାନେ ଥରୁଛନ୍ତି, ଇଏ କରୁଛନ୍ତି, ଆଉ ଆମର ସକ୍ଷମ ହିସାବରେ ଆମେ ସେମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ଆସିକି ପହଞ୍ଚିଛୁ ପଡ଼ୁଆଁ ପଞ୍ଚାୟତର ଏ ଆମ୍ବଗଡ଼ିଠାରେ, ଆଉ ଏ ବୁଢ଼ାବୁଢ଼ୀଙ୍କୁ ଆମେ ହେଉଛି ନିମନ୍ତ୍ରଣ କରିଥିଲୁ। ତ ସମସ୍ତଙ୍କୁ ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ତାଙ୍କୁ କମ୍ବଳ ଏବଂ ବିସ୍କୁଟ ପ୍ରଦାନ କରାଯାଇଛି। ବିଶେଷ କରିକି ଆମର ଏଇ ଯେଉଁ ମାଇଁ ହେଲ୍ଥ କେୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଏହା ମେଡ଼ିକାଲ କେୟାରରେ ଯେଉଁମାନେ ବଞ୍ଚିତ ରହୁଛନ୍ତି, ଆଉ ବିଶେଷ କରିକି ପଇସା ଅଭାବରୁ ସେମାନେ, ଅର୍ଥ ଅଭାବ ପ୍ଲସ୍ ଇନଫର୍ମେସନ୍ର ଅଭାବରୁ ମଧ୍ୟ ସେମାନେ ପ୍ରପର୍ କେୟାର ପାଇପାରୁନାହାନ୍ତି। ବେଳେବେଳେ ଏମିତି ହେଉଛି ଯେ ରୋଗଟା ହେଇଛି, ପଇସା ବି ଲୋକଙ୍କ ପାଖରେ ଅଛି, କିନ୍ତୁ ଇନଫର୍ମେସନ୍ ଅଭାବରୁ ସେମାନେ ପ୍ରପର୍ ଡାକ୍ତର ପାଖକୁ ଯାଇପାରୁନାହାନ୍ତି, କେଉଁଠି ଠିକ୍ରେ ସେମାନେ ଚିକିତ୍ସା ହେବେ ଏକଥା ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ ଗାଇଡ଼ କରିବା ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।
କେତେ ବର୍ଷ ହେଲାଣି ଅନୁଷ୍ଠାନରେ ଚାଲିଛି?
ଆମେ 5 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ ଚାଲିଛି।
କ'ଣ କ'ଣ ସେବା ସବୁ ଦେଉଛି?
ବିଶେଷ କରିକି ଏ ଯେଉଁ ହେଲ୍ଥ ରିଲେଟେଡ଼୍ ଜିନିଷ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଯେଉଁମାନେ ଅର୍ଥାଭାବରୁ ଚିକିତ୍ସାରେ ଅବହେଳିତ ହେଉଛନ୍ତି, ସେମାନଙ୍କୁ ଆମ ସାଧ୍ୟ ମତେ ସେମାନଙ୍କୁ ସାହାଯ୍ୟ କରୁଛୁ। ପ୍ରପର୍ କେମିତି କେୟାର ନେଇପାରିବେ, ଠିକଣା ଜାଗାରେ ତାଙ୍କୁ ଚିକିତ୍ସା ପାଇଁ ଆମେ ନେଇ ପହଞ୍ଚାଉଛୁ। ଏଭଳି ପ୍ରୟାସ।
ସାଧାରଣ ଜନତାମାନଙ୍କୁ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯାଇପାରୁନାହାନ୍ତି, କ'ଣ କହିବେ ସେମାନଙ୍କୁ, ବାର୍ତ୍ତା କ'ଣ ରହିବ?
ସାଧାରଣ ଜନତାଙ୍କ ପ୍ରତି ମୋର ଏଇ ସନ୍ଦେଶ ରହିବ ଯେ ଆମେ ଯେମିତି କୁହାଯାଏ ଯେ ଆଜିର ରୋଗୀ କାଲିର ହେଉଛି ବୈଦ। ତ ଆଜି ଯେଉଁମାନେ ହେଉଛି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ନିଜକୁ ଚିକିତ୍ସା କରିଛନ୍ତି, ଯେଉଁ ଅନୁଭୂତି ସେମାନେ ପାଇଛନ୍ତି, ସେୟାକୁ ସେୟାର କରନ୍ତୁ ଆଖପାଖରେ ଲୋକ, ଯେଉଁଥିରେ କି ଅନ୍ୟମାନେ ଧର ଫାର୍ଷ୍ଟ ଟାଇମ୍ ଯେକୌଣସି ଗୋଟେ ବଡ଼ ବିମାରୀ ହେଉଛି, ଅଲ୍ ଅଫ୍ ସଡ଼ନ୍ କିଛି ଗୋଟେ ଟ୍ରମା ପେସେଣ୍ଟ ଆମେ ପାଇଲେ, ତେଣୁ ରାତାରାତି ତାକୁ ଇମିଡ଼ିଏଟ୍ କେୟାରର ହେଉଛି ଆବଶ୍ୟକତା ପଡ଼ୁଛି। ତେଣୁ ଇମିଡ଼ିଏଟ୍ କେୟାର ପାଇଁ ତା ପାଖରେ ନା ଇନଫର୍ମେସନ୍ ନାହିଁ, ସେ କେଉଁଠିକି ଯିବ ପ୍ରଥମେ। ଏଇଭଳି ଇନଫର୍ମେସନ୍କୁ ସେୟାର କରିବା ପାଇଁ ଆମ ଅନୁଷ୍ଠାନରେ ଅଛନ୍ତି ଡକ୍ଟର ବି ଅଛନ୍ତି, ଆଉ ଏ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିବା ବହୁତ ଅଭିଜ୍ଞ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଗାଇଡ଼ାନ୍ସରେ ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଛୁ।
ଏହିପରି ଭାବରେ ମାଇଁ ହେଲଥ କେୟାର ସଦସ୍ୟମାନେ ଦୀର୍ଘ 5 ବର୍ଷ ଧରି ଅସହାୟ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବୃଦ୍ଧା ବୃଦ୍ଧମାନେ ଶୀତବସ୍ତ୍ର ପାଇ ବହୁ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ଏହା ଭିତରେ ଜଣେ ଅସହାୟ ବୃଦ୍ଧାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେଠାରେ ଉପସ୍ଥିତ ଥିବା ମାଇଁ ହେଲ୍ଥ କେୟାରର ସଦସ୍ୟମାନେ ବୃଦ୍ଧାଙ୍କ ଆଖିର ଲୁହ ପୋଛିବା ସହିତ ସମସ୍ତ ସହଯୋଗ କରିବାକୁ କହିଥିଲେ। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ମାଇଁ ହେଲ୍ଥ କେୟାରର ସଭାପତି କୈଳାସ ଚନ୍ଦ୍ର ନାଥ, ପ୍ରତିଷ୍ଠାତା ଓ ସମ୍ପାଦକ ରାମଚନ୍ଦ୍ର ନାୟକ, ସହ ସମ୍ପାଦକ ସନ୍ତୋଷ କୁମାର କର, ସଭ୍ୟ ବସନ୍ତ ପରିଡ଼ା, କମଳାକାନ୍ତ ଦାସ, ଦୀପକ ଦାସ, ଗୌତମ ପରିଡ଼ା, ସୁବ୍ରତ ଦାସ ଏବଂ ସଭ୍ୟା କବିତା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏପରି ସେବା ଆଗକୁ ମଧ୍ୟ ଚାଲୁ ରହିବାକୁ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।